ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବିଜେଡିର ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ନୂଆ ବସଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରଥମେ ନୂଆ ବସଷ୍ଟାଣ୍ଡ ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭାରେ ବାହାରି ପରେ ପୁରୁଣା ବସଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସହର ପରିକ୍ରମା କରାଯାଇଥିଲା। ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ପ୍ରତି ଗ୍ରାମ ବୁଲି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବା କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହି ଶୋଭାଯାତ୍ରାରେ ବିଜେଡିର ବିଜୟୀ ବିଷମକଟକ ବିଧାୟକ ତଥା ନୂତନ ଆଦିବାସୀ ଓ ହରିଜନ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସଙ୍କ ସମେତ ସହସ୍ରାଧିକ ବିଜେଡି ଦଳୀୟ କର୍ମୀ ବାଣ ଫୁଟାଇ ବିଜେଡିର ନାରା ଦେଇ ସହର ପରିକ୍ରମା କରିଥିଲେ। ନିଜ ନୂଆ ବିଧାୟକ ଓ ଜଣେ ନୂଆ ମନ୍ତ୍ରୀଙ୍କୁ ଗୁଣପୁରବାସୀ ଭରପୁର ସମ୍ବର୍ଦ୍ଧନା କରିଥିଲେ। ଗୁଣପୁର ଓ ବିଷମକଟକ ଅଞ୍ଚଳରେ ବହୁ ଉନ୍ନତିମୂଳକ କାମ କରିବା ନେଇ ଲୋକେ ଆଶା ରଖିଥିବା ବେଳେ ଗୁଣପୁରରେ ଉନ୍ନତ ଧରଣର ପାର୍କର ଅଭାବ, ପାନୀୟ ଜଳ ଯୋଗାଣ ସମସ୍ୟା ଦୂର, ଥେରୁବାଲି ଯାଏଁ ରେଳ ପ୍ରସାରଣ ଓ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ସମସ୍ୟା ଦୂର କରି ଉନ୍ନତ ସେବା ଯୋଗାଇବା ପ୍ରତି ଜିତିଥିବା ପ୍ରାର୍ଥୀମାନେ ଧ୍ୟାନ ଦେବେ ବୋଲି ଜନସାଧାରଣ ଆଶା ରଖିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।